ନମସ୍କାର, ଅପରାହ୍ନ 11 ହେଡଲାଇନକୁ ସ୍ୱାଗତ କରୁଛି ମୁନିଷି। ଆଜି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ, ସମ୍ମାନିତ ହେବେ 6000 ପ୍ରତିଭା। ଫେବୃଆରୀ 5ରୁ ବିଧାନସଭା ଅଧିବେଶନ, ଆସନ୍ତା 4ରେ ବାଚସ୍ପତି ଡାକିଲେ ସର୍ବଦଳୀୟ ବୈଠକ। ଗୃହ କାର୍ଯ୍ୟ ସୁରୁଖୁରୁରେ ଚଳାଇବା ନେଇ ହେବ ଆଲୋଚନା। 2 ବର୍ଷ ସରକାରୀ ଚାକିରି, ନହେଲେ ଦୁଇ ଗୁଣ ଜୋରିମାନା। ଡାକ୍ତରୀ ଛାତ୍ରଛାତ୍ରୀଙ୍କ ପାଇଁ କଡ଼ାକଡ଼ି ହେଲା ବଣ୍ଡ ନିୟମ। ଶ୍ରୀଜୀଉଙ୍କ ବନକ ଲାଗି ନୀତି, ସନ୍ଧ୍ୟା 6ରୁ ରାତି 9 ଯାଏଁ ସାଧାରଣ ଦର୍ଶନ ବନ୍ଦ। ଛତିଶଗଡ଼ରେ ବଡ଼ ଧରଣର ମାଓ ଆକ୍ରମଣ, ତିନି ଯବାନ ସହିତ 14 ଜଣ ଆହତ। ସାରା ରାଜ୍ୟକୁ ଥରାଉଛି ଜାଡ଼, ଶୀତ ସାଙ୍ଗକୁ କଲବଲ କରୁଛି ଘନ କୁହୁଡ଼ି। 31ରୁ ପଶ୍ଚିମା ଝଡ଼ ପ୍ରଭାବରେ ଅଧିକାଂଶ ଜିଲ୍ଲାରେ ବର୍ଷା ସମ୍ଭାବନା। ରାଜ୍ୟ ଜଳସମ୍ପଦ ବିଭାଗର କନିଷ୍ଠ ଯନ୍ତ୍ରୀ ସଞ୍ଜୟ କୁମାର ମହାନ୍ତିଙ୍କ ସମ୍ପତ୍ତି ଦେଖି ତାଜୁବ ହୋଇଛି ଭିଜିଲାନ୍ସ। 12 ପ୍ଲଟ୍ ସମେତ କାର, ବାଇକ୍ ଓ ନଗଦ ଟଙ୍କା ଜବତ। ବରମୁଣ୍ଡା ବସ୍ ଟର୍ମିନାଲ ବିମାନ ବନ୍ଦର ପରି ସେବା ଓ ଅନୁଭବ ଦେବ। ଭୋର 4ଟାରେ ବୁଲି ସମୀକ୍ଷା କଲେ ପାଣ୍ଡିଆନ। ରାଜଧାନୀରେ ଅପରାଧୀଙ୍କ ଆତଙ୍କ ରାଜ, ଗୋଷ୍ଠୀ ସଂଘର୍ଷରେ ପାଞ୍ଚ ଆହତ। କିମ୍ସରେ ବିରଳ ଅସ୍ତ୍ରୋପଚାର, ଛାତିରୁ ବାହାରିଲା 4.5 କିଲୋ ଓଜନର ଟ୍ୟୁମର। ଏଥର ନିର୍ବାଚନ ଲଢ଼ିବେନି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ତାଙ୍କ ପୁଅ ସୌମେନ୍ଦ୍ର ମିଶ୍ର ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରୁ ଲଢ଼ିବେ। ନିର୍ବାଚନ ପୂର୍ବରୁ କଂଗ୍ରେସର ସାଂଗଠନିକ ପରିବର୍ତ୍ତନ, ମୀନାକ୍ଷୀଙ୍କୁ ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ଦାୟିତ୍ୱ। ଆଜିଠୁ ସଂସଦର ବଜେଟ୍ ଅଧିବେଶନ, ଜନକଲ୍ୟାଣ ଯୋଜନାକୁ ମିଳିବ ପ୍ରାଧାନ୍ୟ। ଫେବୃଆରୀ 3ରେ ସମ୍ବଲପୁର ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମାବେଶ ନାଁ ରଖାଗଲା ବିଶାଳ ଗ୍ୟାରେଣ୍ଟି ସମାବେଶ। ଡମପଡ଼ା ଅଭୟାରଣ୍ୟରେ ଆରମ୍ଭ ହୋଇଛି ନାଇଟ୍ ସଫାରି। ରାତିରେ ଜଙ୍ଗଲ ବୁଲା ଯେତିକି ରୋମାଞ୍ଚକର, ସେତିକି ଭୟଙ୍କର। ମଣିପୁରରେ ପୁଣି ହିଂସା, ଗୁଳିମାଡ଼ରେ ଦୁଇ ଜଣଙ୍କ ମୃତ୍ୟୁ, ବିଜେପି ନେତାଙ୍କ ସହ ପାଞ୍ଚ ଆହତ। ବୁଲେଟିନ୍ସକୁ ଏଇଠି ରଖିବା, ଧନ୍ୟବାଦ।